ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲ୍କୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଡେଟ୍ ଦେଖନ୍ତୁ, ଏଇଠି ଅଛି 27/2/2026। ତ ଏଇ ନୋଟିସ୍ କ'ଣ ପାଇଁ ଆସିଛି ଦେଖିବା। ଓକେ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓକେ, ଦେଖନ୍ତୁ, ଆଟ୍ ଟାମାରାଣ୍ଡୋ, ପୋଷ୍ଟ 12, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ତରଫରୁ ଏଇ ନୋଟିସଟା ଆସିଛି। ଓକେ, ତ ଦେଖିବା। ତ ଆପଣଙ୍କର ଟିଚର ପୋଷ୍ଟ ପାଇଁ ଆସିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ପିଲାମାନେ କାମ ମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କ ପାଇଁ ପାର୍ଟ ଟାଇମ୍ ଜବ୍ ଅଟେ ଏଇଟା। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ତାପରେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ପ୍ରଥମେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆମ ଗ୍ରୁପ୍ର ନାଁ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ଯାଇକି ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବେ ଫାଷ୍ଟ ପେଜ୍ରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ତାପରେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ବୁକ୍ ମଧ୍ୟ ପାଇପାରିବେ। ତାପରେ NCERT book ମଧ୍ୟ ପାଇପାରିବେ। ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ। ତାପରେ ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ। ତାପରେ ଆପଣଙ୍କର OSSC, SSSର କ୍ଲାସ୍ ମଧ୍ୟ ପାଇପାରିବେ। ଓକେ, ଓଡ଼ିଶା ଜିକେ ସବୁ ପାଇପାରିବେ ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ଓକେ, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି ସେଇ ଗ୍ରୁପ୍ରେ। ଆପଣମାନେ ଯେକୌଣସି ଭିଡ଼ିଓକୁ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଏକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡାଇରେକ୍ଟଲି ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ PDF ମଧ୍ୟ ଫ୍ରିରେ ମିଳୁଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ PDF। Okay, PDF ସହିତ। ଓକେ, ତ ଦେଖିବା। ଦେଖନ୍ତୁ, ଏଠି ଅଛି, ବ୍ଲାକ୍ କଲର୍ ଲେଖା ଅଛି। ଦେଖନ୍ତୁ, advertisement for employment of part time contractual teacher. Okay, part time ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ କରିପାରିବେ। ଓକେ, ଦେଖନ୍ତୁ, application form: eligible candidates are invited for the employment of teachers for the following post on part time contractual basis in Odisha Adarsha Vidyalaya of different blocks in Kendrapada district for the academic year session 2026 to 27. Okay, ତ ଦେଖନ୍ତୁ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍, ଓକେ, ସେଇ ପିଲାମାନେ ଏବଂ ଯେଉଁ ପିଲା କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଟିଚର୍ ଆକାରରେ, ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ, ତ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକରେ ଅଛି, ତ ଆପଣମାନେ ଏହାକୁ ଏଲିଜିବୁଲ୍, ସେଇ ପିଲାମାନେ କରିପାରିବେ। ଓକେ, ତାପରେ ଦେଖନ୍ତୁ, the candidates have to send their application in the specific form in the email. ଦେଖନ୍ତୁ, oabscontractual.kendrapada@gmail.com. Okay, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ଆପଣମାନେ କ'ଣ କରିବେ? ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଯାହା ଆପ୍ଲିକେସନ୍ ଅଛି, ଓକେ, ସେ ଆପ୍ଲିକେସନ୍ ଫିଲ୍ଅପ୍ କରିକି ଆପଣମାନେ ଏଇ ଇମେଲରେ ଆପଣମାନେ ପଠାଇ ଦେଇପାରିବେ, ଏଇ ଯେଉଁ ଅଛି ଏଥିରେ। ଓକେ, ନହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ, the same must be submitted to the nodal principal, OAV, Tarando, 12, Kendrapara. Address ଅଛି।
ଏଇ ଯେଉଁ ଆଡ୍ରେସ୍ରେ with all supporting documents by registered post, speed post as to be reach the office of on or before, ଦେଖନ୍ତୁ ଏତିକି, 25 March 2026। ତ ଆପଣମାନେ ଏଇ ଇମେଲରେ ଯଦି ପଠାଇବେ ନାହିଁ, ତାହେଲେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ରେଜିଷ୍ଟର କରିପାରିବେ, ଡାକ ମାଧ୍ୟମରେ। ଏଇ ଯେଉଁ ଆଡ୍ରେସ୍ ଅଛି, ଆପଣମାନେ ଏଇ ଯେଉଁ ବ୍ଲାକ୍ କଲର୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ଦେଇପାରିବେ। ଓକେ, ଦେଖନ୍ତୁ, ଆପଣମାନେ ଏଇ ତାରିଖ ପୂର୍ବରୁ ହିଁ ପଠାଇବାକୁ ପଡ଼ିବ, 25 ମାର୍ଚ୍ଚ 2026। ଓକେ, ତ ଆପଣଙ୍କ ପାଇଁ ଆଉ ଅଛି 25 ଦିନ ଅଛି, ତ ଆପଣ ପଠାଇ ଦେଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ, ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଆପଣଙ୍କର ହେବ 26 March 2026। Okay, ଥର୍ସଡେରେ ହେବ, ଯେଉଁଟାକି ଆପଣଙ୍କର OAV Tarando କେନ୍ଦ୍ରାପଡ଼ାରେ 10ଟାରେ ଆରମ୍ଭ ହେବ। ଓକେ, ତ ଦେଖନ୍ତୁ କ'ଣ ପୋଷ୍ଟ ଅଛି। ତ ଏଥିରେ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, TGT ଯଦି କରିଥିବେ ଇଂଲିଶରେ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ ଏସବୁରେ ଯଦି କରିଥିବେ କରିବେ। ଓକେ, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କେତେ ଥିବା ଦରକାର। ଆପଣମାନେ ଯଦି ଇଣ୍ଟିଗ୍ରେଟେଡ଼ B.Ed କରିଛନ୍ତି 4 ଇୟର୍, ଓକେ, 4 ବର୍ଷ, okay, regional college of NCERT, ଯେଉଁଟାକି ଆପଣଙ୍କର ଆପ୍ରୁଭ୍ ଥିବାର ଅଛି, ଓକେ, NCTEରେ ଆପଣଙ୍କର ତାକୁ ଲିଷ୍ଟ ଆଟଲିଷ୍ଟ ଆପଣଙ୍କର 50% ପ୍ଲସ୍ ଥିବାର ଅଛି। ଓକେ, ଏବଂ ST, SC, SEBC ମାନଙ୍କୁ ଦେଖନ୍ତୁ 45% ଥିବାର ଅଛି। ଓକେ, ନହେଲେ ଦେଖନ୍ତୁ ଆହୁରି ଆପଣମାନେ +3 କରିକି, ଆପଣମାନେ ଦେଖନ୍ତୁ ଆର୍ଟ୍ସ ସାଇନ୍ସରେ +3 କରିଥିବେ। ଓକେ, ଏବଂ ଆପଣମାନେ +3 କରିକି B.Ed କରିଥିବେ 2 ବର୍ଷ, B.Ed ମଧ୍ୟ 2 ବର୍ଷ କରିଥିଲେ ଆପଣମାନଙ୍କର ଦେଖନ୍ତୁ ST SC ପାଇଁ 45% ଥିବ, SEBC, okay, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ସେମାନଙ୍କୁ ମଧ୍ୟ, ଏବଂ UR candidate ପାଇଁ 50%, ଓକେ, ଥିଲେ ଆପଣମାନେ ଏଇଟା ଦେଖନ୍ତୁ 2 ଇୟର୍ ଆପଣମାନେ B.Ed ତାପରେ +3 କରିଥିଲେ ମଧ୍ୟ ହେଇଯିବ। ଓକେ, ତ ଏଇଟା ହେଲା TGT ପାଇଁ। ଓକେ, ତ ଏଇ ପିଲାମାନଙ୍କୁ କେତେ ମିଳିବ? ଏଇ ଯେଉଁ ଏଇ ଟିଚର କଲେ ଆପଣଙ୍କୁ 20,000 ଟଙ୍କା ମନ୍ଥଲି ସାଲାରୀ ମିଳିବ। ଓକେ, ଦେଖନ୍ତୁ ଏବେ ଦେଖିବା PGT ପାଇଁ। PGT ପାଇଁ ଦେଖନ୍ତୁ ଇଂଲିଶରେ, ଫିଜିକ୍ସରେ, କେମିଷ୍ଟ୍ରି, ବାୟୋଲୋଜି, କମର୍ସ ଏସବୁରେ ଦେଖନ୍ତୁ। ଏବେ ଦେଖିବା, ଦେଖ 2 ଇୟର୍ ସେମ୍ ଆପଣମାନେ PG କରିଥିବେ, ଯେଉଁଟାକି ଆପଣ 50% ମାର୍କ ୟାର କ୍ୟାଣ୍ଡିଡେଟ୍ ପାଇଁ ଥିବାର ଅଛି ଏବଂ 45% ଆପଣଙ୍କର ST, SC, PH, SEBC ପିଲାଙ୍କ ପାଇଁ ଥିବାର ଅଛି। ଓକେ, ଏଇ ସବଜେକ୍ଟ ମାନଙ୍କର ଦେଖନ୍ତୁ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସେଇଭଳିଆ ମାଷ୍ଟର ଡିଗ୍ରୀ ଦେଖନ୍ତୁ ସବୁବେଳେ 50%ରେ ଥିବ। ଓକେ, ତ ସେଇ ପିଲାମାନେ ଆପ୍ଲାଏ କରିବେ। ଆପଣଙ୍କ ଦରମା ମନ୍ଥଲି ଏତିକି 25,000 ଟଙ୍କା ଲେଖାଏଁ ମିଳିବ। ଓକେ, ଆପଣମାନେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ପକାଇ ପାରିବେ, ଆକୁ ଦେଖିପାରିବେ ମଧ୍ୟ। ମୁଁ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେଉଛି PDF, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଓକେ, ମୁଁ ସେଇଠି ଦେଇଦେବି। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଯେଉଁ ଅଛି ୱେବସାଇଟ୍, ଏଠିରେ ଯାଇକି ଆପଣମାନେ ଦେଖିପାରିବେ। ଓକେ, ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ତ ମୁଁ ଅଲରେଡ଼ି କହିଦେଇଛି, 24 ମାର୍ଚ୍ଚ, ଓକେ, ଥର୍ସଡେରେ ହେବ। ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍, ଏଇସବୁ ଆପ୍ଲିକେସନ୍ଟା କରିକି ଆପଣଙ୍କୁ PGTରେ କରିଛନ୍ତି ନା TGT ଅଛନ୍ତି, ଆପଣମାନେ ସବଜେକ୍ଟ ସବୁ କେଉଁ ସବଜେକ୍ଟରେ କରିଛନ୍ତି ସେସବୁ ଆପଣମାନେ ଫଟୋ ଦେଇକି ପୁରା ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର post, district, PAN, pin, income, okay, via ସବୁ date of birth, age, caste, sex, okay, ଏସବୁ ପୁରା ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଭର୍ତ୍ତି କରିକି ଆପଣମାନେ ଦେଖନ୍ତୁ ଡକୁମେଣ୍ଟ ଅଛି କି ନାହିଁ ସବୁ ୟେସ୍ ଅର୍ ନୋ ସବୁ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ଏଇ ଯେଉଁ ଇମେଲ୍ କଲେ ଏଠି ପଠାଇ ଦେଇପାରିବେ। ଓକେ, ତ ଏଇଟା ଥିଲା ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ବିଭିନ୍ନ ବ୍ଲକରେ ଖାଲି ପଡ଼ିଥିବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ କାମ କରିବା ପାଇଁ, ଓକେ, ଆପଣଙ୍କୁ ଏକ ନୋଟିସ୍ ଥିଲା। ତ ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ଟିଚର୍ ଆକାରରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆକୁ ଆପ୍ଲାଏ କରନ୍ତୁ। ଏବଂ ଏ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, କାହିଁକିନା ଆପଣ ସବସ୍କ୍ରାଇବ୍ କରିଥିଲେ ଆପଣ ହିଁ ସର୍ବପ୍ରଥମେ ଆମର ଏଇ ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସବୁ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।